ହରି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ଶ୍ରୀ ଭଦ୍ରକାଳୀ ସମେତ వీరభద్రస్వామిని నమో నమః। మాతృపితృభ్యో నమః। ఆచార్య అతిథిభ్యో నమః। శ్రీమాత లలితా త్రిపుర సుందరయే నమో నమః।
ଶିବଶକ୍ତି ସ୍ୱରୂପ ପ୍ରିୟ ଭକ୍ତଗଣ, ଆମେ ହୈନ୍ଦବ ସନାତନ ଧର୍ମ ଆଚରଣ କରୁଅଛୁ। ରତ୍ନଶ୍ରୀ ହିନ୍ଦୁ ସେବା ସମାଜ ହୈନ୍ଦବ ସନାତନ ଧର୍ମରେ ଥିବା ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଧି ବିଧାନ ପାଇଁ ଜଗାଇବା ପାଇଁ ସବୁବେଳେ ଚେଷ୍ଟା କରୁଅଛି। 24 ଏପ୍ରିଲ 2026 ଶୁକ୍ରବାର ଦିନ, ବୈଶାଖ ମାସ ଶୁକ୍ଳପକ୍ଷ ଅଷ୍ଟମୀ। ଏହି ଦିନଟା ହେଉଛି ମହାପର୍ବ ଦିନ, ବାଗଳାମୁଖୀଙ୍କର ଜନ୍ମଦିନ। ବାଗଳାମୁଖୀ ହେଉଛନ୍ତି ଦଶମହାବିଦ୍ୟାରେ ଅଷ୍ଟମ ଦେବତା। ଗ୍ରହଙ୍କ ଭିତରେ କୁଜ ଗ୍ରହକୁ ଅଧିଷ୍ଠାନ ଦେବତା। ବାଗଳାମୁଖୀ ହେଉଛନ୍ତି ପୀତାମ୍ବରଧାରୀ, ପୀତବର୍ଣ୍ଣା ସ୍ୱରୂପିଣୀ, ହଳଦିଆ ରଙ୍ଗରେ ଦୁଶି, ହଳଦିଆ ବସ୍ତ୍ର ପିନ୍ଧି ଶତ୍ରୁମାନଙ୍କର ଜୀବ ଦମନ କଲା ଭଳିଆ ଆମକୁ ଦର୍ଶନ ଦିଅନ୍ତି। ବାଗଳାମୁଖୀ ହେଉଛନ୍ତି ସ୍ତମ୍ଭନ ଦେବତା। ବାଗଳାମୁଖୀଙ୍କର ନାଁ ଡାକିଲା ମାତ୍ର ଆମକୁ ଆସୁଥିବା ସବୁ ଅସୁବିଧା ସାଙ୍ଗେ ସ୍ତମ୍ଭନ ହେଇଯିବ। ସ୍ତମ୍ଭନାର ପ୍ରମୁଖ ଦେବତା, ପ୍ରତ୍ୟକ୍ଷ ଦେବତା, ପ୍ରଥମ ଦେବତା ହେଉଛନ୍ତି ଶ୍ରୀ ବାଗଳାମୁଖୀ। ଏହି ମା ହେଉଛନ୍ତି ଦୁର୍ଗା ମାଧବ ସ୍ୱରୂପ। ବିଷ୍ଣୁଙ୍କର ଧର୍ମ, ଦୁର୍ଗାଙ୍କର ଶକ୍ତି ମିଳିତ ରୂପରେ ଶ୍ରୀ ବାଗଳାମୁଖୀ ଉତ୍ପନ୍ନ ହୋଇଛନ୍ତି। ଏହି ବାଗଳାମୁଖୀଙ୍କର ଜପ, ଧ୍ୟାନ, ପୂଜାଦି ବିଧି କରିବା ଦ୍ୱାରା ଆମକୁ ଯେକୌଣସି ଶତ୍ରୁ ଶାନ୍ତ ହେଇଯିବେ, ଶତ୍ରୁ ନାଶ ବି ହେଇଯିବେ। କୋର୍ଟ ବ୍ୟବହାରରେ, ଭୂ ବିବାଦରେ, ସଂସାର ଜୀବନରେ ଆସୁଥିବା ସମସ୍ୟା ପାଇଁ ବାଗଳାମୁଖୀ ହେଉଛନ୍ତି ପ୍ରମୁଖ ଦେବତା। କୁଜଗ୍ରହ ବକ୍ର ଦୃଷ୍ଟି ଥିଲେ ସଂସାରିକ ଜୀବନରେ ବିଳମ୍ବ ହେବ, ବାଗାରୀମାନଙ୍କ ପାଖରେ ବିଳମ୍ବ ହେବ, ଭୂ ବିବାଦ ଘଟିବ, ଋଣ ଆଣିଲେ ସୁଝି ପାରିବା ନାହିଁ, ଋଣ ଦେଲେ ଆମକୁ ସେଟା ମିଳିବ ନାହିଁ। ଏହି ଦୁଷ୍ଫଳ ଯାକ କୁଜଙ୍କର ବକ୍ର ଦୃଷ୍ଟିରୁ ପ୍ରାପ୍ତ ହେବ। କୁଜ ଗ୍ରହ ଶାନ୍ତ ହେଇ ଏବେ ଆମେ କହିବା ସବୁ ଆଇରେ ସୁବିଧା ପାଇବା ବୋଲେ କୁଜଙ୍କର ଶାନ୍ତି ଲୋଡ଼ା। କୁଜଙ୍କ ଶାନ୍ତି ପାଇଁ କୁଜଙ୍କ ଅଧିଷ୍ଠାତ୍ରୀ ଦେବତା ଶ୍ରୀ ବାଗଳାମୁଖୀ ଆରାଧନା ମନ୍ତ୍ର ଜପ ଦ୍ୱାରା ଏହି ସବୁ ଶୁଭ ଫଳ ପାଇପାରିବ। ଯେକୌଣସି ସନ୍ଦେହ ନ ରଖି ଆମେ ପ୍ରତ୍ୟକ୍ଷରେ ହିଁ ବାଗଳାମୁଖୀଙ୍କର ପୂଜା, ଆରାଧନା, ଜପ ବିଧି କରି ଶ୍ରୀ ବାଗଳାମୁଖୀଙ୍କର ଅନୁଗ୍ରହରେ ସବୁ ସୁବିଧା ପାଇପାରିବୁ। ଯେକୌଣସି ଶତ୍ରୁ ପ୍ରୟୋଗ କଲେ ବି, ଯେକୌଣସି ବିନାଶକାର ଆମ ଗ୍ରହ ଭିତରେ ଥିଲେ ବି ବାଗଳାମୁଖୀଙ୍କର ଜପ, ଧ୍ୟାନ, ପୂଜା ବିଧି ଦ୍ୱାରା ସାଙ୍ଗେ ପରିଷ୍କୃତ ହେବ। ଆମ ରତ୍ନଶ୍ରୀ ହିନ୍ଦୁ ସେବା ସମାଜ ଯେକୌଣସି ଲୋକ ଅସୁବିଧାରେ ଆଇଲେ ଆଗେ ପ୍ରତିପାଦନ ଦେବାଟା ଶ୍ରୀ ବାଗଳାମୁଖୀଙ୍କର ମନ୍ତ୍ର। ଏମିତି ଶକ୍ତିମାନ ମନ୍ତ୍ର, ଶୀଘ୍ର ଫଳଦାୟୀ ମନ୍ତ୍ର ଶ୍ରୀ ବାଗଳାମୁଖୀ ମନ୍ତ୍ର। ଏବେ ନାରଦ ଋଷି ଅନୁଷ୍ଠୁପ ଛନ୍ଦଃ ହ୍ରାମ ବୀଜ ସହିତ ଆମେ ନ୍ୟାସ କରିପାରିବା। ବିଶେଷ ବିବରଣୀ ପାଇଁ ପ୍ରସଙ୍ଗ ଯାକ ଶୁଣନ୍ତୁ। ଜାଣି ଶୁଣି ଜପ ଧ୍ୟାନ କରି ଆମକୁ ଆସୁଥିବା ଅସୁବିଧାରୁ ପାର ହୋଇ ସୁବିଧାମୟ, ଆନନ୍ଦମୟ, ଦୀର୍ଘ ଜୀବନ, ଶତ୍ରୁ ବିନାଶକ ଜୀବନ ଯାପନ କରିବ ବୋଲି ଆଶା କରି ଗୃହସ୍ଥ ଧର୍ମରେ ସବୁ ଭୋଗ ଆନନ୍ଦମୟରେ ସମ୍ପ୍ରାପ୍ତ କରିବ ବୋଲି ଆଶା କରି ଏହି ମନ୍ତ୍ରଟି ଆପଣଙ୍କୁ ଯୋଗ ଅଛି। ଆପଣ ସଚେଷ୍ଟାରେ ବାଗଳାମୁଖୀଙ୍କର ଜପ ଧ୍ୟାନ କରନ୍ତୁ। ଶ୍ରୀ ଶ୍ରୀମାତାଙ୍କର ଅନୁଗ୍ରହରେ ସବୁ ସୁବିଧା ପାଆନ୍ତୁ। ଏବେ ଶ୍ରୀ ବାଗଳାମୁଖୀଙ୍କର ମୂଳ ମନ୍ତ୍ର। ଓମ୍ ହ୍ରୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭୟ ଜିହ୍ୱାಂ କୀଲୟ ବୁଦ୍ଧିಂ ବିନାଶୟ ହ୍ରୀಂ ଓମ୍ ସ୍ୱାହା। ମନ୍ତ୍ର ଆଉଥରେ। ଓମ୍ ହ୍ରୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭୟ ଜିହ୍ୱାಂ କୀଲୟ ବୁଦ୍ଧିಂ ବିନାଶୟ ହ୍ରୀಂ ଓମ୍ ସ୍ୱାହା। ମନ୍ତ୍ର ଆଉଥରେ। ଓମ୍ ହ୍ରୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭୟ ଜିହ୍ୱାಂ କୀଲୟ ବୁଦ୍ଧିಂ ବିନାଶୟ ହ୍ରୀಂ ଓମ୍ ସ୍ୱାହା। ଦିବ୍ୟାତ୍ମ ସ୍ୱରୂପ ପ୍ରିୟ ଭକ୍ତଗଣେ, ଯେକୌଣସି ମନ୍ତ୍ର ଜପ କଲେ ବି ଆଗେ ଆମେ କୁଳଦେବତା ଆରାଧନା, ଇଷ୍ଟଦେବତା ଆରାଧନା ସମ୍ପୂର୍ଣ୍ଣ କରି ପ୍ରତ୍ୟକ୍ଷରେ ହିଁ ଜପ କରିପାରିବୁ। ସବୁ ମନ୍ତ୍ରକୁ ବାଚକ ଜପ ହିଁ କରିବା ଅଛି। ମାନସିକ ଉପାଂଶ ଜପ ଏହି ତନ୍ତ୍ର ଯୋଗରେ ହେବ ନାହିଁ। ଆଉ ଗୁରୁଙ୍କର ସମ୍ମୁଖରୁ ମନ୍ତ୍ର ଗ୍ରହଣ କରି ମନ୍ତ୍ରବିଧି ଜାଣି ଅଷ୍ଟଦିଗ୍ବନ୍ଧନା ଯନ୍ତ୍ରବିଧି କରି ଯଦି ଆମେ ଜପ କରିପାରିବା, ଶୀଘ୍ର ଫଳଦାୟ ଅଟେ। ଆମେ ଆଗେ ପ୍ରସଙ୍ଗ ଯାକ ଶୁଣିବା, ଆମର ଅଳାରେ ହେବା ମନ୍ତ୍ରଟା ଜପିବା, ଦେଖିବା ଆସିବା ଫଳ ଯଦି ଆମକୁ ସନ୍ତୃପ୍ତି ନ ଦିଆଯାଏ, ସେତେବେଳେ ଗୁରୁଙ୍କ ସମ୍ମୁଖରୁ ମନ୍ତ୍ର ନେଇ ପ୍ରତ୍ୟକ୍ଷରେ ହିଁ ଜପ କରିପାରିବେ। ଆମ ପାଖକୁ ଆସିକି ଯଜ୍ଞ ଯନ୍ତ୍ର ପୂଜା କରେଇକି ବି ତମେ କରିପାରିବେ। ଯଦି ନା, ଆମଠୁ ଯଜ୍ଞ ଯନ୍ତ୍ର କରେଇକି ବି ତମେ ନେଇ ପ୍ରତ୍ୟକ୍ଷରେ ହିଁ ଜପ କରିପାରିବେ। ଏହି ଯଦି ପ୍ରଥମରେ ଆପଣ ପ୍ରସଙ୍ଗ ଯାକ ଶୁଣନ୍ତୁ, ଅବଗାହନା ବଢ଼ନ୍ତୁ, ଆପଣ ସୁବିଧା ହେବା ମନ୍ତ୍ରଟି ଆପଣ ଜପ କରି ଆପଣ ମନଟାକୁ ସମ୍ପୂର୍ଣ୍ଣ କରିନିଅନ୍ତୁ। ଯେକୌଣସି ମନ୍ତ୍ର ଜପିଲେ ବି ମଦ୍ୟପାନ, ମାଂସଭକ୍ଷଣ, ପରସ୍ତ୍ରୀ ବ୍ୟାମୋହ, ଧୂମ୍ରପାନ ନିଷେଧ, ଶୁଚି ଶୁଭ୍ରତା ପାଳନ କରିବା ଅଛି। ହୈନ୍ଦବ ସନାତନ ଧର୍ମରେ ଆସୁଥିବା ସବୁ।
ନିୟମ ପାଳନ କରି ଦୀକ୍ଷା କଙ୍କଣବଦ୍ଧ ହେଇ ଆପଣ ଯଦି 22 ଦିନ ଦିନକୁ 8 ମାଲା ଯଦି ଜପିବେ, ବାଜ୍ୟରେ ଫଳ ପାଇପାରିବେ। ଫଳ ଯଦି ଅସୁବିଧା ହେଲା, ଆମ ସାଙ୍ଗେ ସାକ୍ଷାତ କରନ୍ତୁ। ଯଦି ନା, ଗୁରୁମାନଙ୍କୁ ସାକ୍ଷାତ କରି ଜାଣି ଶୁଣି ଜପ ଧ୍ୟାନ କରି ଆପଣ ମନଟା ସମ୍ପୂର୍ଣ୍ଣ କରି ନେବା ପାଇଁ ଆପଣ ହାତରେ ହେବା ସଚେଷ୍ଟା କରନ୍ତୁ। ହାଇନ୍ଦବ ସନାତନ ଧର୍ମ ଋଷିମାନେ ଆମକୁ ଜଗାଇଥିବା ବିଦ୍ୟା ବିନିଯୋଗ କରିବାଟାରେ, ଭାରତୀୟ ସଂସ୍କୃତି ସମ୍ପ୍ରଦାୟ ରକ୍ଷା କରିବାଟାରେ ଆଗାମୀ ହେଇ ଆମର ସଂସ୍କୃତିରେ ଆସିଥିବା ପର୍ବପର୍ବାଣୀ, ଆଚରଣ ବିଧିରେ ଥିବା ମର୍ମ ରହସ୍ୟଟି ଆମେ ଆଗେ ଗ୍ରହଣ କରି ତାର ସୁବିଧା ଆମେ ପାଇ ସେ ସୁନ୍ଦରମୟ ଆନନ୍ଦମୟ ଜୀବନକୁ ଆମେ ଦୁନିଆକୁ ପ୍ରଚାର କରିବାଟାରେ ଆଗାମୀ ହେବେ ବୋଲି ଆଶା କରି ସବୁବେଳେ ତୁମ ସେବାରେ ରତ୍ନଶ୍ରୀ ହିନ୍ଦୁ ସେବା ସମାଜ, ଆଚାର୍ଯ୍ୟ ଭୀମ ସିଂହ ରାୟକୁମାର ଆର୍ ଅଫ୍ ନିଖିଳାନନ୍ଦ ସାଗର ମହାରାଜ।